ଅଲିଉଡ ଇଣ୍ଡଷ୍ଟ୍ରିର କୁଇନ୍ କହିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବୁଝାଏ। ଆପଣମାନେ ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିନୀତ ସିନେମା ଗୁଡ଼ିକ ନିଶ୍ଚୟ ଦେଖିଥିବେ। ଦେଖିବାକୁ ଯେତିକି ସୁନ୍ଦର, ତାଙ୍କ ଅଭିନୟ ମଧ୍ୟ ସେତିକି ସୁନ୍ଦର। ଅନେକ ଗୁଡ଼ିଏ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବର୍ଷା। ବର୍ଷା ପ୍ରିୟଦର୍ଶିନୀ ଏ ଯୁଗର କୃଷ୍ଣ ସୁଦାମା। ଓଡ଼ିଆ ସିନେମାରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ। ତାପରେ ସେ ଓଡ଼ିଆ ଦର୍ଶକମାନଙ୍କୁ ଅନେକ ଗୁଡ଼ିଏ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି। ତାଙ୍କର ସୁନ୍ଦର ଅଭିନୟ ତାଙ୍କୁ ଲୋକପ୍ରିୟତା ଆଣିଦେଇଛି। ବର୍ଷା ପ୍ରିୟଦର୍ଶିନୀ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ବିବାହ କରିଛନ୍ତି। ଅନୁଭବ ମହାନ୍ତି ହେଉଛନ୍ତି ଜଣେ ଅଭିନେତା ସହିତ ସାଂସଦ ମଧ୍ୟ। ସିନେମା ଜଗତରେ କାମ କରିବା ସମୟରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତାପରେ ସେମାନେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ ତାଙ୍କର ଏ ସମ୍ପର୍କ ବେଶୀ ଦିନ ରହିନଥିଲା। ଖୁବ୍ କମ୍ ଦିନ ମଧ୍ୟରେ ସେମାନେ ଅଲଗା ହୋଇଯାଇଥିଲେ। କିଛି ପାରିବାରିକ ଓ ବ୍ୟକ୍ତିଗତ ସମସ୍ୟାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଇଥିଲା, ଯାହାଫଳରେ ସେମାନେ ଅଲଗା ହୋଇଯାଇଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ତାଙ୍କ ମାଆଙ୍କ ସହିତ ରହୁଛନ୍ତି। ସେ ସମାଜ ସେବା କରିବାକୁ ପସନ୍ଦ କରନ୍ତି। ଅଭିନେତ୍ରୀ ସହିତ ଜଣେ ସମାଜସେବୀ ହିସାବରେ ସେ ବେଶ୍ ପରିଚିତ। ନିକଟରେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଗୋଟିଏ ଛୋଟ ଝିଅର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଛୋଟ ଝିଅ ସହିତ ଖେଳୁଛନ୍ତି, ଖୁସି ମଜା କରୁଛନ୍ତି। ସେ ଝିଅଟି ହେଉଛି ତାଙ୍କର ବଡ଼ ଭଉଣୀଙ୍କ ଝିଅ ମେହେକ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କର ଝିଆରୀ ଶାଶୁଘରୁ ଆସିବା ପରେ ସେ ତାଙ୍କ ମା ଆଉ ଭଉଣୀମାନଙ୍କ ସହିତ ରହୁଛନ୍ତି। ତାଙ୍କର ଝିଆରୀ ମେହେକ ସହିତ ଖୁସି ମଜା କରି ସମୟ ବିତାଉଛନ୍ତି, ତା ସହିତ ଫଟୋ ଉଠାଉଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଝିଆରୀ ସହିତ ସପିଂ କରିବାକୁ ଯାଉଛନ୍ତି। ସେ ତାଙ୍କ ଝିଆରୀ ସହିତ ଅନେକ ଭିଡ଼ିଓ ବନାଇ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି, ଯାହାକି ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି।